Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା କଷ୍ଟର୍ଡ଼ କେକ୍। ଫ୍ରେଣ୍ଡ, ସତରେ କଷ୍ଟର୍ଡ଼ କେକ୍ ସୁପର ବଢ଼ିଆ ଲାଗିବ, ପୁରା ସ୍ମୁଥ୍ ଆଣ୍ଡ ସ୍ପଞ୍ଜି ହେଇକି। ଡେଫିନେଟଲି ଟ୍ରାଏ କରନ୍ତୁ। ସୋ ଚାଲନ୍ତୁ ଦେଖିବା ଏହି super tasty spongy custard powder custard cake କେମିତି ବନାଯାଉଛି। ଏବେ ଗୋଟେ ବୋଉଲ୍ ନେବା। ବୋଉଲ୍ରେ ହାଫ୍ କପ୍ ତେଲ ଦେବା। ତାପରେ ଏଥିରେ ହାଫ୍ କପ୍ ଚିନିକୁ ପାଉଡ଼ର କଲେ ଫୁଲ୍ କପ୍ ପାଉଡ଼ର ହେଇଯିବ, ସେଥିପାଇଁ 1 କପ୍ ପାଉଡ଼ର ସୁଗାର ଦେବା। ଏବେ ଆକୁ ଭଲ ଭାବେ ଏମିତି ମିଶାଇଦେବା, ଯେମିତିକି ଏ ଚିନି ପାଉଡ଼ରଟା ଗୋଟେ ଭଲ କ୍ରିମି ଟେକ୍ସଚର୍ ଆସିବ, ସେଥି ପର୍ଯ୍ୟନ୍ତ ଏମିତି ମିଶାଇଦେବା। ମିଶାଇବା ପରେ ଏଥିରେ କିଛି କ୍ଷୀର ଦେଇ ପୁଣି ଆକୁ ଭଲ ଭାବେ ମିଶାଇଦେବା। ମିଶାଇଲେ ଏଇଟା ଭଲ କ୍ରିମି ଟେକ୍ସଚର୍ ହେଇ ଆସିବ। ସେମିତି ଆସିବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଏମିତି ମିଶାଇବାକୁ ପଡ଼ିବ। ସୋ ଏଇଟା ଏମିତି ଭଲ ଭାବେ ମିଶିବା ପରେ ଏଥିରେ 1 କପ୍ ମଇଦା ଦେବା। ତାପରେ ଏଥିରେ ଗୋଟେ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଦେବା ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେବା। ତାପରେ ଏଥିରେ ହାଫ୍ କପ୍ କଷ୍ଟର୍ଡ଼ ପାଉଡ଼ର ଦେବା। ସୋ ଏସବୁକୁ ଏମିତି ଟିକେ ନେବା, ମାନେ ଉପରେ ଥିବା ଡଷ୍ଟ ସବୁ ବାହାରିଯିବ। ସୋ ତାପରେ ଏ ଫ୍ଲୋରକୁ ଭଲ ଭାବେ ଏମିତି ମିଶାଇଦେବା। ଦେଖନ୍ତୁ, ଏମିତି ଭଲ ଭାବେ ଆମର ବ୍ୟାଟରଟା ଏମିତି ଆସିବାକୁ ପଡ଼ିବ। ସେମିତି ଭଲ ଭାବେ ଟିକେ ମିଶାଇଦେବା। ଆବଶ୍ୟକ ହେଲେ ମଝିରେ କ୍ଷୀର ଟିକେ ଦେବା। ସୋ ଏମିତି ଆସିବାକୁ ପଡ଼ିବ। ଏଇଟା ହେଉଛି ଆମର ପରଫେକ୍ଟ କେକ୍ ବ୍ୟାଟର। ଏମିତି ଆସିବା ପର୍ଯ୍ୟନ୍ତ ଆମେ ମିଶାଇବାକୁ ପଡ଼ିବ। ଆବଶ୍ୟକ ହେଲେ ଟିକେ କ୍ଷୀର ବି ମଝିରେ ଦେବାକୁ ପଡ଼ିବ। ତାପରେ ଆମେ ଗୋଟେ କେକ୍ ଟିନ୍ ନେବା କିମ୍ବା ଏମିତି ଷ୍ଟିଲ୍ ବକ୍ସ ବି ନେଇପାରିବେ। ଏଥିରେ ଏମିତି ଅଏଲ୍ ଗ୍ରୀସ୍ କରିବା। କରିବା ପରେ ଏଥିରେ ଟିକେ ମଇଦା ଫ୍ଲୋର୍ ଏମିତି ଟିକେ ଡଷ୍ଟ କରିବା ଚାରିଆଡ଼େ। ତାପରେ ଆମେ ରେଡ଼ି କରିଥିବା କେକ୍ ବ୍ୟାଟର ଏଥିରେ ଇଭେନଲି ସ୍ପ୍ରେଡ଼୍ ହେବା ପରି ଦେଇଦେବା। ତାପରେ ଆକୁ ଏମିତି ଟିକେ ଟ୍ୟାପ୍ କରିବା। ଟ୍ୟାପ୍ କଲେ ଭିତରେ ଏୟାର ବବଲ୍ସ ଯାହା ଥିବ, ଏଇଟା ସବୁ ଫାଟି। ଏବେ ୟା ଉପରେ ଯେଉଁଟା ହଉ, ଏମିତି ଡ୍ରାଇ ଫ୍ରୁଟ୍ସ କିମ୍ବା ଟୁଟି ଫ୍ରୁଟି ଯେଉଁଟା ବି ଦେଇକି ଏମିତି ଡେକୋରେଟ୍ କରିପାରିବ। ଡେକୋରେଟ୍ କରିବା ପରେ ଆମେ ଆଗରୁ ପ୍ରି ହିଟ୍ କରିଥିବା କରେଇରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇ ଏମିତି ଆମେ ଏ କେକ୍ ବେସ୍ଟା ଏମିତି ଦେଇଦେବା। ଦେଇଦେଇ ଆକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗୋଟେ 30 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଏମିତି ବେକ୍ ହେବା ପାଇଁ ଦେବା। ସୋ 30 ମିନିଟ୍ ପରେ ଦେଖିବା। ଏମିତି ନାଇଫ୍ରେ ଜଷ୍ଟ ଚେକ୍ କରିବା। ଚେକ୍ କଲେ ଯଦି ଆମର ନାଇଫ୍ଟା କ୍ଲିନ୍ ହେଇ ଆସୁଛି, ମାନେ ଆମର କେକ୍ଟା ପରଫେକ୍ଟଲି ବେକ୍ ହେଇଯାଇଛି ଆଉ ଆମ କଷ୍ଟର୍ଡ଼ କେକ୍ଟା ପୁରାପୁରି ରେଡ଼ି। ତାପରେ ଏମିତି ଆମେ କେକ୍ଟା ବାହାର କରିବା ପାଇଁ ଏମିତି ଗୋଟେ ପ୍ଲେଟ୍ ଦେଇ ତା ଉପରେ ଏମିତି ଉଲ୍ଟା କରିଦେଲେ ଆମର କେକ୍ଟା ପୁରା ବଢ଼ିଆ ସୁନ୍ଦର ସେ ଏମିତି ଆସିଯିବ ବାହାରକୁ। ବାହାରକୁ ଆସିଗଲା, ଦେଖନ୍ତୁ, ପୁରା ପରଫେକ୍ଟଲି ବେକ୍ ହେଇଛି ନେଇକି। ସୋ ଏ କେକ୍ଟା ବି ବହୁତ ସ୍ମୁଥ୍ ହେଇକି ଅଛି। ସୋ ଡେଫିନେଟଲି ଆପଣମାନେ ବି ଟ୍ରାଏ କରନ୍ତୁ। ଏ କେକ୍ଟା କେମିତି ଆସିଲା, ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.